ଇତିମଧ୍ୟରେ ଆମର ଭୋଜି ପାଇଁ ପ୍ରସ୍ତୁତି ଚାଲିଛି। ଏପଟେ ରଶ୍ମି ଦଳାଇ ପିଆଜ କାଟୁଛନ୍ତି। ଦେଖିକି ଧୀରେ ଧୀରେ ଯାଅ। ପ୍ରିୟା, ତମେ ଏକଲା କୁରକୁରି ଖାଇଦେଉଛ, ସମସ୍ତଙ୍କୁ ଦେଇଛ କି ନାହିଁ? ଦେଇନ? କାହିଁ ଦେଇନ? ହ୍ୟାଲୋ, ହାଇ, ନମସ୍କାର। ମୁଁ ଚନ୍ଦନ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗ୍ ସହିତ। ଆଜି ଆମେ ଡିପାର୍ଟମେଣ୍ଟର ସବୁ ପିଲାମାନେ ମିଶି ବଣଭୋଜି କରିବାକୁ ଯାଉଛୁ। ଆସନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ମୋର ସମସ୍ତ ସାଙ୍ଗମାନେ ଆସି ପହଞ୍ଚି ଯାଇଛନ୍ତି ଆମ ଷ୍ଟାର୍ଟିଂ ପଏଣ୍ଟରେ। ସାଙ୍ଗମାନେ କ'ଣ ତ ସମସ୍ତେ ପୁରା କେରକେରା କରିବା ପାଇଁ ଆସିଯାଇଛନ୍ତି। ତ ଆପଣମାନେ ସିଧା ଆମ ସହିତ ଯୋଡ଼ି ରୁହନ୍ତୁ ଦେଖିବା ପାଇଁ ଆଜିର ବଣଭୋଜି। ପିଲାମାନେ ଏଠି ପ୍ରାରମ୍ଭିକ ପର୍ଯ୍ୟାୟରେ ସେଲ୍ଫି ନେଉଛନ୍ତି। ଇସ୍, ବିକାଶ ସାମଲ ତ ପୁରା ଜଳୁଛନ୍ତି ଆଜି। ତ ଗାଇଜ୍, ଆପଣ ଦେଖିପାରୁଥିବେ, ଇତିମଧ୍ୟରେ ଆମର ଅଟୋ ଆସିଯାଇଛି। ଆମର ସବୁ ସାଙ୍ଗମାନେ ମଧ୍ୟ ବର୍ତ୍ତମାନ ଅଟୋ ମଧ୍ୟକୁ ପ୍ରବେଶ କରୁଛନ୍ତି। ପାହାଡ଼ର ପାଦଦେଶରେ ଏଇ ଯେଉଁ ନିର୍ଦ୍ଧାରିତ ସ୍ଥାନଟି ହୋଇଛି ଆମ ବଣଭୋଜି ପାଇଁ, ବହୁତ ସୁନ୍ଦର। ଇତିମଧ୍ୟରେ ଆମେ ଆସି ପହଞ୍ଚି ଯାଇଛୁ। ଆମ ସାଙ୍ଗମାନେ ଧୀରେ ଧୀରେ ଚାଲି ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଗଙ୍ଗଶିଉଳି ପାହାଡ଼। ଏ ପାହାଡ଼ର ପାଦଦେଶରେ ଆଜି ଆମ ପିଲାମାନେ ଏଇଠି ବଣଭୋଜି କରୁଛନ୍ତି। ସତରେ ଏ ଜାଗାଟି ହେଉଛି ବ୍ରହ୍ମପୁର ସହରର ଗୋପାଳପୁର ବେଳାଭୂମିକୁ ଯାଉଥିବାର ଅଳ୍ପ ଦୂରରେ ଥିବା ଆଲିପୁର ନିକଟସ୍ଥ ଗଙ୍ଗଶିଉଳି ପାହାଡ଼। ଏହି ପାହାଡ଼ରେ ଆଜି ଆମର ବଣଭୋଜି ହେଉଛି। ସତରେ ବହୁତ ସୁନ୍ଦର ଜାଗାଟିଏ। ଏଇ ଯେଉଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଯଦି ଇଚ୍ଛା କରିବେ ବଣଭୋଜି କରିବା ପାଇଁ, ତେବେ ଏଇ ଜାଗାଟି ତାଙ୍କ ପାଇଁ ବହୁତ ସୁନ୍ଦର ହେବ ବୋଲି ମୁଁ ଭାବୁଛି। ସତରେ ଏ ଜାଗାଟି ବହୁତ ସୁନ୍ଦର ଲାଗୁଛି। ଏଠି ଆମର ସମସ୍ତ ସାଙ୍ଗମାନେ ନିଜର ସେଟଅପ୍ ତିଆରି କରିସାରିଲେଣି ଏବଂ ରୋଷେଇ ମଧ୍ୟ ଚାଲିଛି। ଆମର ଦୀପେନ ଭାଇ ବହୁତ ସୁନ୍ଦର ରୋଷେଇ କରନ୍ତି ବୋଲି ସେ ଆଜି ଆସିଛନ୍ତି ଆମ ରୋଷେଇ କରିବା ପାଇଁ। ସବୁ ସାଙ୍ଗମାନେ ଯାହା ହଉ ସହଯୋଗ କରୁଛନ୍ତି, ଯାହା ଭଲ କଥା। ଯଥାଶୀଘ୍ର ସମସ୍ତ ଆଇଟମ୍ ଆମର ରେଡ଼ି ହେଇଯିବ। ବର୍ତ୍ତମାନ ଡାଲି ପ୍ରସ୍ତୁତି ଚାଲିଛି। ତେବେ ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ ବଣଭୋଜି ଯେଉଁଠି କରୁଛୁ, ଏଇଠି ଗୋଟେ ସୁନ୍ଦର ମନ୍ଦିରଟିଏ ଅଛି ଏବଂ ମୋର ସବୁ ସାଙ୍ଗମାନେ ସେ ଆସୁଛନ୍ତି ପାହାଚରେ। ପାହାଡ଼ ଉପରେ ସୁଟିଂ ଷ୍ଟାର୍ଟ କରିଦେଲେଣି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଆରେ, ଦେଖିକି ଧୀରେ ସୁସ୍ଥେ ଯାଅରେ। ଆରେ, ତାକୁ କିଏ ଧରରେ, ନହେଲେ ଫୁଲ ଉଲ୍ଟି ଯିବ।
ଉଲ୍ଟି ଯିବାର, ଦି ଜଣ ଯାକ ଉଲ୍ଟି ଯିବାର।
ମୁଁ ବ୍ଲଗ୍ର ଭିଡ଼ିଓ ସୁଟ୍ କରୁଥିଲା ବେଳେ ମୋର ଏଇ କିଛି ସାଙ୍ଗମାନେ ମୋତେ ଡାକି କହିଲେ, ଆମେମାନେ ମଧ୍ୟ ତୁମ ବ୍ଲଗ୍ରେ ଆସିବୁ। ତ ତାଙ୍କ ପାଇଁ ଏଇ ଭିଡ଼ିଓଟି। ତ କ'ଣ କହିବ ପ୍ରତିଶ୍ରୁତି?
ମତେ ଆଜି ଭାରି ଖୁସି ଲାଗୁଛି।
ଆଚ୍ଛା।
ଆଉ ଲାଜ ଲାଗୁଛି।
ଆଉ ସସ୍ମିତା?
ମତେ ବହୁତ ଭଲ ଲାଗୁଛି।
ଚିକେନ ଫିକେନ ହବ, ସେଥିପାଇଁ ବହୁତ ଖୁସି।
ଆଚ୍ଛା, ଠିକ୍ ଅଛି।
ଛତୁ ନା ପନିର?
ଛତୁ।
ଯାହା ହଉ, ପାହାଡ଼ଟା ଚଢି ହେଲା, ବହୁତ ଖୁସି ଲାଗୁଛି।
ବହୁତ କଷ୍ଟରେ ପାହାଡ଼ ଚଢିଲୁ।
ଖୁସି ଲାଗୁଛି। ଆଉ କଣ?
ଆଚ୍ଛା, ଆଉ ଦର୍ଶକମାନଙ୍କୁ କ'ଣ କହିବ?
ଆଉ ସମସ୍ତେ ଚ୍ୟାନେଲକୁ ସେୟାର କର, ଲାଇକ୍ କର, ସବସ୍କ୍ରାଇବ କର, ବହୁତ ସାରା
ବହୁତ ବଢିଆ ଜାଗା।
Comment କର।
ଭଲ ପାଇବା ଦିଅ, ଆଉ ଯାହା କରୁଛ କର ଆଉ।
Thank you, thank you. ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ପାହାଡ଼ର ବହୁତ ଉପରେ ଅଛି ଏବଂ ଏଠି ମଧ୍ୟ ମୋର ବହୁତ ସାଙ୍ଗମାନେ ଆସି ପୂର୍ବରୁ ବସିଛନ୍ତି। ସମସ୍ତଙ୍କୁ ହାଏ। ତ ତମେମାନେ କ'ଣ କହିବ, ଯେଉଁ ବଣଭୋଜି ଆମେ କରୁଛେ, ତ କ'ଣ ପାଇଁ କରୁଛେ?
ଆକ୍ଚୁଆଲି ଆମର ବ୍ରହ୍ମପୁର ୟୁନିଭର୍ସିଟିରେ ଆମର ପାଣିଆ ଚିକେନ
ହଷ୍ଟେଲର ପାଣିଆ ଚିକେନ ଖାଇ ଖାଇ ଏବେ ଟିକେ ଭଲ ଚିକେନ ଖାଇବାକୁ
ଚିକେନ ଦଉଛନ୍ତି, ତା ସହିତ ମସଲା ଫସଲା ଠିକ ସେ ଦଉନାହାନ୍ତି। ତ ଆମେ ଭାବିଲୁ କି ମିଶିକି ଗୋଟେ ବଣରେ ଭୋଜି କରିବୁ, ତ ଆସିଛୁ ଆଉ।
ଆମର ଭୋଜି କରିବାର ଉଦ୍ଦେଶ୍ୟ ହଉଛି ଆମେ ଖାଲି ଚିକେନ ଖାଇବୁ।
ତାପରେ କାଲି ଆମର ଫାର୍ଷ୍ଟ ସେମିର ରେଜଲ୍ଟ ବାହାରୁଛି, ସେଇ ଖୁସିରେ ଟିକେ ଅଧିକ ଏକ୍ସାଇଟେଡ ହେଇକି କରିବୁ ବୋଲି ଭାବିଲୁ ଆଉ।
ଆମର ଭୋଜି ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ବାହାରିବ ତ ଆମେ ଏନ୍ଜୟ ଟିକେ କରିଦଉଛୁ ଏବେ।
ବର୍ତ୍ତମାନ ରୋଷେଇ କାର୍ଯ୍ୟ ପୁରା ଉପର ଲେବୁଲରେ ଯାଇ ପହଞ୍ଚିଲାଣି। ରୋଷେଇଆ ଭାଇଙ୍କୁ ଆମର ସାଙ୍ଗସାଥିମାନେ ବହୁ ପରିମାଣରେ ସାହାଯ୍ୟ କରୁଛନ୍ତି। ବିଭିନ୍ନ ପ୍ରକ୍ରିୟାରେ, ବିଭିନ୍ନ ପର୍ଯ୍ୟାୟରେ ଆମର ସାଙ୍ଗମାନେ ସାହାଯ୍ୟ କରି ଚାଲିଛନ୍ତି।
ତାଙ୍କ ସାଙ୍ଗ ଆସିଛନ୍ତି ଖବର ନ ଦେଇ, ଫରମାଇଶ ଲଙ୍କା ଭଜା।
ବା, ଲଙ୍କା କଟା ହେଇଗଲା 2 ସେକେଣ୍ଡରେ।
ଯେତେ ହେଲେ ବି ସନ୍ତୋଷ ଆସିଛି ଖାଇବା ପାଇଁ।
ତମେ କହୁନ।
ଏବେ ଆମର ବଣଭୋଜି ପାଇଁ ସାଲାଡ଼ ପ୍ରସ୍ତୁତ ହେଉଛି।
ଆଉ ଇଏ ହେଉଛନ୍ତି ଆମର ଧନଞ୍ଜୟ, ସିଏ କ'ଣ କାକୁଡ଼ି କାଟୁଛନ୍ତି। ଆଉ ଇଏ ଚନ୍ଦନ ପାଣିଗ୍ରାହୀ ଆମର ସାଲାଡ଼ କାଟୁଛନ୍ତି। ଆଉ ସେ କାଟୁନାହାନ୍ତି, କାଟିବାର ଅଭିନୟ କରୁଛନ୍ତି।
କ'ଣ ଚିତ୍ର କହୁଛ?
ନୟାଗଡ଼ ପିଲାମାନେ ସମସ୍ତେ ବସିଛନ୍ତି ହେଲା।
ଆଚ୍ଛା।
ଆମର ସନ୍ତୋଷ, ସସ୍ମିତା।
ହଁ।
ଇଏ ଆମର ଚିତ୍ରସେନ।
ଆଉ ଯୋଉ ବଣଭୋଜି ଆଜି ଏତେ ଦିନ ପରେ ହଉଛି, ତମର ମତାମତ କ'ଣ ରହିଛି?
ମୋର ମତାମତ ବହୁତ ଖୁସି ସମସ୍ତେ ହେଲା ଏଇ ସୁନ୍ଦର ବାତାବରଣରେ ହେଲା।
ମୋ ମତାମତ
ନା ଖରା ଅଛି ନା ବର୍ଷା ଅଛି,
ଉଭୟ ମଝି ମଝିରେ ଅଛି।
ବଣଭୋଜିରେ ମଜା ଚାଲିଛି, ନା ଖରା ଅଛି ନା ବର୍ଷା ଅଛି, ବଣଭୋଜିରେ ମଜା ଚାଲିଛି।
ବହୁତ ସୁନ୍ଦର ପରିବେଶ।
ଯାହା ହଉ, ଇତିମଧ୍ୟରେ ଆମ ସାଙ୍ଗମାନେ ସମସ୍ତେ ନିଜ ନିଜର ଖାଦ୍ୟ ଧରି ବସି ସାରିଛନ୍ତି। ଦେଖିବା, ତାଙ୍କୁ ପଚାରିବା କ'ଣ ହେଇଛି ଖାଦ୍ୟ, କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି, ଚିକେନଟା ଅଧିକ ଟେଷ୍ଟି ଲାଗୁଛି।
କ'ଣ ହେଇଛି ସମୟ? ବାহ, ବଢ଼ିଆ। ଆଉ
ଆଚ୍ଛା ବନ୍ଦନା, ତମକୁ ଖାଇବା କେମିତି ଲାଗୁଛି?
ମତେ ପଚାର।
ଅଜୟ, ତମକୁ?
ମତେ ଲାଗୁଛି ଲକ୍ଷ୍ମୀ ସାଆନ୍ତୁଣି ନିଜ ହାତରେ ରୋଷେଇ କରିଛନ୍ତି। ମୋ ପେଟ ପୁରା ପୁରି ଗଲାଣି।
ତାହେଲେ ଗଲାବେଳେ ଆଉ ସାଙ୍ଗରେ ଅଳ୍ପ ଖଣ୍ଡେ ନେଇଯିବ ରାତି ପାଇଁ।
ଭେଜ ପିଲା ପାଇଁ ଭଲ, କାହିଁକି ନା ଭେଜଟା ଭଲ ହେଇଛି।
ଆଚ୍ଛା, ତମେ ବି କଣ ଭେଜ ଖାଉଛ କି?
ହଁ, ମୁଁ ଭେଜ ନନ ଭେଜ ସବୁ।
ଚନ୍ଦନ, ତମକୁ ଖାଇବା କେମିତି ଲାଗୁଛି?
ବହୁତ ସୁନ୍ଦର।
ତମେ ରୋଷେଇ କରୁଛ, ସୁନ୍ଦର ହବନି କେମିତି?
ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି ବଣଭୋଜିର ଗୋଟିଏ ସାଇଡ଼୍ ଭଲ ଥିଲେ ମଧ୍ୟ ଏଇ ସାଇଡ଼୍ ବହୁତ ଖରାପ ଲାଗେ। ଖାଇସାରି ସବୁ କିଛି ମାଜିବାକୁ ପଡ଼େ, ଯାହାକି ବର୍ତ୍ତମାନ ମାଜୁଛନ୍ତି ମୋର ସାଙ୍ଗ ସଚିନ ଏବଂ ରଶ୍ମି। ଆଚ୍ଛା। ଗାଡ଼ିକି କହିବ ମୋତେ।
କିଛି କହିପାରିବ?
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ଫିଷ୍ଟ ସରିଯାଇଛି। ବର୍ତ୍ତମାନ ବାସନ ମଜା ଚାଲିଛି। ଯେଉଁ ସାଙ୍ଗସାଥିମାନେ ମୋର ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ହୃଦୟରୁ ବହୁତ ସାରା ଧନ୍ୟବାଦ, କାରଣ ସେମାନେ ନଥିଲେ ଏ ସଫାସୁତୁରା କାର୍ଯ୍ୟକ୍ରମ କେବେ ହୋଇପାରିନଥାନ୍ତା, ବାଧ୍ୟ ହୋଇ ମୋତେ ହିଁ ମାଜିବାକୁ ପଡ଼ିଥାନ୍ତା। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆକ୍ଚୁଆଲି ଦେଖି ଲାଗୁନି କି ତମେ ଆସିଛ ମାଜିବା ପାଇଁ, କାହିଁକିନା ତମ ଗେଟଅପ୍ରୁ ତ କେବେ ବି ଲାଗୁନି ତମେ ମାଜିବା ପାଇଁ ଆସିଛ।
ସେମିତି କେବେ ନୁହଁ। କୋଚ୍ ପଡ଼ିଆକୁ ଯାଏ ତା ମାନେ ନୁହଁ ଯେ ସେ କେବଳ ଦେଖି ଖେଳ କେବଳ ଦେଖିବା ପାଇଁ ଯାଏ, ସେ ଖେଳାଳିମାନଙ୍କୁ ପରାମର୍ଶ ଦେବା ପାଇଁ ମଧ୍ୟ ଯାଏ।
ତା ସହିତ ଅଣ୍ଟାରେ ଯୋଉ ଗାମୁଛାଟା, ସେ ବହୁତ ସୁନ୍ଦର ଲାଗୁଛି।
ଏଇଟା ଦେଖ, ଏଇଟା ହଉଛି ଫ୍ୟାସନ, ଏଇଟା ହଉଛି ଲେବର, ମିଶିକି ବ୍ଲଗର।
ଆଚ୍ଛା, ତାହେଲେ ଷ୍ଟାର୍ଟ କରିଦିଅ, ଆମେ ବି ଦେଖ।
ଇତିମଧ୍ୟରେ ଆମର ଭୋଜି ସରିଯାଇଛି ଏବଂ ଆପଣମାନେ ମଧ୍ୟ ସମସ୍ତେ ଦେଖିପାରୁଥିବେ, ମୋର ସାଙ୍ଗମାନେ ସମସ୍ତେ ଏଠି ଫଟୋ ପାଇଁ ବସିଛନ୍ତି। ତ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କର ମତାମତ ଏ କମେଣ୍ଟ ବକ୍ସରେ ଜଣାଇବେ।